ରାଧେ ରାଧେ।
ରାଧେ ରାଧେ।
ତ ସମସ୍ତଙ୍କୁ ରାଧେ ରାଧେ। ଆଉ ଯେନ୍ତା କି ଏବେ ମୋର ରିସେଣ୍ଟଲି ବ୍ଲଗ୍ ମାନେ ଆପଣମାନେ ଦେଖିଥିବେ, ତ ଆମେ କେସିଙ୍ଗା ଟୁ ମଥୁରା ପୁରା ଆସିଥିନୁ। ଆଉ ମଥୁରାରେ ଏବେ ବର୍ତ୍ତମାନ ଅଛୁ, ଏଇଟା ଡେ ନମ୍ବର 2। ତ ଆମ ଗୌତମ ଜିଜୁର ଦିଦି ଆଉ ଜିଜୁ ଘରେ ଏଇଟା ଅଛୁ। ଆଉ ଆଜି ଯିମୁ ଆମେ ମଥୁରାର ଯେନ୍ ଆମର୍ ଶ୍ରୀକୃଷ୍ଣ ଭଗବାନ ଯେନ୍ ଜନ୍ମ ନେଇଥିଲେ, ତ ସେ ଜାଗା ପୁରା ଦର୍ଶନଟା କରମୁ, ସବୁଆଡ଼େ ବୁଲମୁ। ଆଉ ସେନେ ବୁଲଲା ପରେ ଆମେ ଯିମା ବୃନ୍ଦାବନ, ଯେନ୍ଟାକି ଆମର୍ ପାବନ ଧାମ ଅଛେ, ଯେନ୍ଟାକି ପୁରା ପବିତ୍ର ଧାମ ଅଛେ, ତ ସେନିକେ ଯିମା। ତ ସବୁ କିଛି ପୁରା ବ୍ଲଗ୍ରେ ଦେଖାମି, ବ୍ଲଗ୍ରେ ପୁରା ଜୁଡ଼ି ରହିଥ। ତ ବର୍ତ୍ତମାନ ଏନ୍ତା ମାହୋଲଟା ରହିଛେ। ତ ଆପଣମାନକେ ଦେଖେଇ ଦଉଛେ ଆମର ଇ ମଥୁରାରେ କିନି ପୁରା ଇ ଆମେ ଯେନ୍ତା ନାଇଁ ସେ ମୟୂର ମନକେ ଦେଖିଲେ ପୁରା ଏକ୍ସାଇଟମେଣ୍ଟ ହେସୁଁ। ଏଠି ତ ନର୍ମାଲ ଅଛି, ଆପଣମାନେ ବି ଜାଣିଥିବେ, ନର୍ମାଲ ଏନ୍ତା ମାନେ ବୁଲୁଥିସନ୍। ତ ଏଇ କ୍ଲିପ୍ ମାନେ ଦେଖେଇ ଦଉଛେ, ଦେଖନ୍, ଆମର ପୁରା ଆଖେ ପାଖେ ପୁରା ଥିଲା ମୟୂର ମାନେ। ତ ଦେଖିପାରୁଥିବେ, ଏଇଟା ପୁରା ଆମେ ମର୍ଣ୍ଣିଂରେ ଆମର ଛତ ଉପରକେ ଯେନ୍ତା ପାରେନୁ ସେନ୍ତା ପୁରା ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖବାକେ ମିଲଲା ଆମକେ, ପୁରା ସୁନ୍ଦର ସୁନ୍ଦର ମୟୂର ମାନଙ୍କର ପୁରା ଦୃଶ୍ୟ ଦେଖବାକେ ମିଲଲା। ତ ଚାଲ, ଆଜି ପୁରା ସବୁ କିଛି ଦେଖୁଛେ ଆପଣମାନକେ, ନୂଆ ନୂଆ ଜାଗା ମାନେ ଯିମି ଆଉ ସବୁ କିଛି ପୁରା ଏକ୍ସପ୍ଲୋର କର୍ମା ଆଉ ସବୁ କିଛି ଆପଣମାନକେ ପୁରା ଦେଖାମି। ତ ଚାଲ, ବେଶୀ କିଛି ଲେଟ୍ ନାଇଁ କରୁ, ଘର ଆଡ଼େ ବି ସବୁ ରେଡ଼ି ହେଲେ ନା, ଏବେ ଯିମୁ ଆଉ ସବୁ କିଛି ଆପଣମାନକେ ଦେଖାମି। ତ ଚାଲ।
ତ ଫାଇନାଲି ଆମେ ଏଇଟା ପହଞ୍ଚି ଯାଇଛୁଁ ଆମର୍ ମଥୁରା ଶ୍ରୀକୃଷ୍ଣ ଭଗବାନର ଜନ୍ମସ୍ଥାନକେ। ଆଉ ଆମର୍ ଭରତପୁରରୁ 42 କିଲୋମିଟର ପାଖାପାଖି ପଡ଼୍ସି। ତ ସବୁ ପୁରା ସୁନ୍ଦର ଭାବରେ ଆସି ଯାଇଛୁଁ। ଆଉ ଇଆଡ଼େ ଟୀକା ମାନେ ଲଗଉଛନ୍। ଟୀକା ତ ଲଗଉଛନ୍ ଯେ, ବାକି ଗୋଟେ ଜିନିଷ ଟିକେ ଭଲ୍ ନାଇଁ ଲାଗବାର୍। ଟୀକା ସବକେ କିନି ପୁରା ଲଗେଇ ଦଉଛନ୍ ଜବରଦସ୍ତି, ଆଉ ପଇସା ପୁରା ଧୁମ୍ ଲୁଟୁଛନ୍। ଯେ ଯେତ୍କି ଶ୍ରଦ୍ଧାରେ ଦେଲେ ସେଟା ନେବାର୍ କଥା, ବାକି ଏମାନେ ଡିମାଣ୍ଡ କରୁଛନ୍।
ତ ଦେଖିପାରୁଥିବେ, ଆମର ଶ୍ରୀକୃଷ୍ଣ ଭଗବାନର ଜନ୍ମସ୍ଥାନ ଆଉ ମନ୍ଦିର କିଛି ଏନ୍ତା ପ୍ରକାର ଅଛି। ଆଉ ବିଲିଭ ନି ଲାଗବାର।
ସେ ପବିତ୍ର ସ୍ଥାନରେ ଆମେ ଅଛୁଁ। ଆଉ ଏବେ ତାଙ୍କର ମନ୍ଦିର ବି ଯିମୁ, ଦର୍ଶନ କରମୁ। ଆଉ ଯେନ୍ ଆମର୍ କଂସ କାରାଗାରନେ ଯେନ୍ ରହିଥିଲେ ଆମର୍ ମାତା ଦେବକୀ ଆଉ ଶ୍ରୀକୃଷ୍ଣ ଭଗବାନର ପିତା ବାସୁଦେବ, ଯେନ୍ କାରାଗାରନେ ରହିକରି ଶ୍ରୀକୃଷ୍ଣ ଭଗବାନକେ ଜନ୍ମ ଦେଇଥିଲେ ଦେବକୀ ମାତା, ତ ସେ ସବୁ ଜିନିଷ ଆମେ ଦେଖମୁ ଆଉ ଦର୍ଶନ କରମୁ। ବାକି କାହାନୀନେ ନୂଆ ଟୁଇଷ୍ଟ ଗୋଟେ ଆସିଗଲା। ଇନେ ସବୁ ଜିନିଷ ପୁରା ରଖ ବୋଲୁଛନ୍, ଯେନ୍ ବେଗ୍ ଫେଗ୍, ଫୋନ୍ ଆଉ ଘଡ଼ି ଫଡ଼ି ବି, ଯେନ୍ ସ୍ମାର୍ଟ ୱାଚ୍ ମାନେ ବି କିଛି ନେଇକରି ନେଇଯାଅ ବୋଲୁଛନ୍। ପୁରା ଫୁଲ୍ ଷ୍ଟ୍ରିକ୍ଟ ଅଛେ। ତ ବ୍ଲଗ୍ ଭିତରକେ ଯାଇକରି ତ ମୁଇଁ ନାଇଁ ସୁଟ୍ କରିପାରେ। ତ ଚଲବା, କିଛି କଥା ନାଇଁ, ଦର୍ଶନ କରବାର୍ ଲାଗି ଆଇଛୁଁ, ଦର୍ଶନ କରିଦେମା। ବାକି ଆପଣମାନକେ ଦେଖାମି ବୋଲଥିନି, ସେଟା ନାଇଁ ଦେଖିପାରେ, ତ ତାର୍ ଲାଗି କ୍ଷମା କରିଦେବେ।
ତ ଦର୍ଶନଟା ତ କରିଦେନୁ, ଆଉ ବହୁତ ଖୁସନସିବ ଆମେ, ବହୁତ ଭାଗ୍ୟଶାଳୀ ଯେ ଆମେ ପୁରା ପ୍ରଭୁକେ ଦର୍ଶନ କରିପାରନୁ, ମା ରାଧାରାଣୀକେ ଦର୍ଶନ କରିପାରନୁ। ଆଉ ଆକ୍ଚୁଆଲି ଏଇଟା ବନ୍ଦ ହେବାର ଥିଲା ନା, ଆମେ ଟିକେ ଆଗରୁ ଆଇନୁ ଆର୍ ଦର୍ଶନଟା କରିଦେନୁ। ତ ଆମେ ବହୁତ ସୌଭାଗ୍ୟଶାଳୀ ଯେ ଦର୍ଶନ ପୁରା କରିପାରୁଛୁ। ଆଉ ସବୁ କିଛି ପୁରା ଦେଖନୁ, ଆପଣମାନକେ ଯେନ୍ଟା ମୁଇଁ କହୁଥିନି, ଆଉ ଭଗବାନର ଯେନ୍ ସେ ସବୁ ଯେନ୍ ଲୀଲା ମାନେ ହେଇଥିଲା, ଯେନ୍ତା ସେ ବକାସୁର ଆଉ କେନ୍ କେନ୍ ଅସୁର ମାନକେ ଯେନ୍ ବଧ କରିଥିଲେ, ତ ସବୁ କିଛି ପୁରା ସେ ଗୁମ୍ଫା ଭିତରେ ଏକାନ ପୁରା ଥିଲା। ସବୁ ପୁରା ଗନୁ ଆର୍ ଏକ୍ସପ୍ଲୋର କନୁ। ଭିତରେ ତ ମୋବାଇଲ ଏଲାଉ ନାଇଁ କର, ହେଥିର୍ ଲାଗି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇପାରେ। ତ ସବୁ ଲୋକ ପୁରା ଏଇଟା ମନ୍ଦିର ପ୍ରସାଦ ବି ଏଠି ଖାଇଦେନୁ, ତ ଆର୍ ବି ପୁରା ଜୀବନ ଧନ୍ୟ ହେଇଗଲା। ତ ଚାଲ, ଏବେ ପ୍ଲାନିଂଟା କରୁଛନ୍ ଆର୍ କେନ୍ ଆଡ଼େ ଯିମୁ ପରେ ବୋଲି କଥାବାର୍ତ୍ତା ପୁରା ଚାଲିଛେ। ମଥୁରା ଶ୍ରୀକୃଷ୍ଣ ଜନ୍ମଭୂମି କି ଜୟ।